ଆଜି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରନ୍ରେ ଗୋଟେ ରେସିପି, ଯାହାର ନାଁ ହେଉଛି ପ୍ରନ୍ ବଟର୍ ମସଲା। ତ ଏଠି ମୁଁ ପ୍ରନ୍କୁ ଭଲ ଭାବେ ଭାଜି ନେଇଛି ଆଉ ଏପଟ ସାଇଡ଼୍ରେ ପ୍ରନ୍ରେ ଦେବା ପାଇଁ ମୁଁ ସବୁ ମସଲାକୁ କାଟି ନେଇଛି। ଏଥିରେ ନେଇଛି କିଛି କଟା ହେଇଥିବା ପିଆଜ, ରସୁଣ, ଅଦା, ଗୋଲମରିଚ, ଗୁଜୁରାତି ଆଉ କିଛି ଡାଲଚିନି ଆଉ ଗୋଟେ ତେଜପତ୍ର। ଆଉ ଏପଟ ସାଇଡ଼୍ରେ ନେଇଛି 2ଟା ଟମାଟୋ, ଯାହାକୁ ମୁଁ ଭଲ ଭାବେ କାଟି ନେଇଛି। ଏପଟ ସାଇଡ଼୍ରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ମୁଁ ଗୋଟେ ସ୍ପୁନ୍ର ବଟର୍ ଦେଇଛି। ବଟର୍ ଗରମ ହେଲା ପରେ ମୁଁ ସେଥିରେ ଯେଉଁ କଞ୍ଚା ମସଲା ନେଇଥିଲି, ତାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଆଉ ସେଥିରେ ମୁଁ କଟା ହେଇଥିବା ଟମାଟୋକୁ ବି ୟୁଜ୍ କରିବି। ଆକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଆମେ ଭାଜିବା ଦ୍ୱାରା ମସଲାକୁ ଏହାର କଞ୍ଚାଳିଆ ବାସ୍ନା ରହିନଥାଏ ଆଉ ଟେଷ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲର ଆସିବ। ଦେଖନ୍ତୁ, ଏଠି ମସଲାକୁ ମୁଁ ଭଲ ଭାବେ ଭାଜି ନେଉଛି। ଆକୁ ଆମେ ଭାଜିକିରି ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ତାପରେ ଆମେ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏଠି ମସଲାକୁ ମୁଁ ଭଲ ଭାବେ ପେଷ୍ଟ ବନେଇ ନେଇଛି ଆଉ ଏପଟ ସାଇଡ଼୍ରେ ମୁଁ କିଛି କାଜୁ ନେଇଛି। କାଜୁ ଦେବା ଦ୍ୱାରା ତରକାରୀର ଟେଷ୍ଟଟା ଭଲ ଆସିଥାଏ। କଡ଼େଇ ଗରମ ହେଇଯାଇଛି ଆଉ ସେଥିରେ ମୁଁ କିଛି ବଟର୍ ଦେଇକରି ତାକୁ ମେଲ୍ଟ ହେବାକୁ ଆମେ ଛାଡ଼ିଦେବା। ତ ଏଠି ଭଲ ଭାବେ ଆମର ବଟର୍ ଗରମ ହେଇଯାଇଛି। ଏବେ ସେଥିରେ ମୁଁ ୟୁଜ୍ କରିବି ବଟା ହେଇଥିବା ମସଲାକୁ। ତ ଆମେ ଯଦି ଏ ତରକାରୀଟା ବଟରରେ ବନାଉଛେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବିଲକୁଲ ବି ଆମେ ଏଥିରେ ଅଏଲ୍ ୟୁଜ୍ କରିବାନି, କେବଳ ବଟରରେ ହିଁ ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତରକାରୀ ବନେଇବା। ତ ଏବେ ବଟର୍ ଭଲ ଭାବେ ଗରମ ହେଇଯାଇଛି ଆଉ ସେଥିରେ ମୁଁ ମସଲାକୁ ସବୁ ୟୁଜ୍ କରିଛି। ତ ଆକୁ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା, ଯାହାଫଳରେ ଏଥିରୁ ତେଲ ଛାଡ଼ିଗଲା ପରେ ଆମେ ସେଥିରେ ପ୍ରନ୍ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ପ୍ରାୟ 10 ମିନିଟ୍ ହେଇଯାଇଛି ଆଉ ଏଥିରୁ ତେଲ ବି ଛାଡ଼ି ଆସିଲାଣି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା, ଯେମିତି ଭଲ ଭାବେ ମସଲାଟା ଆମର କଷି ହେଇଯିବ। ଏଠି ତେଲ ଭଲ ଭାବେ ଆମର ମସଲାରୁ ଛାଡ଼ି ଯାଇଛି। ଏବେ ସେଥିରେ ମୁଁ କିଛି ହଳଦୀ ପାଉଡ଼ର, କିଛି ଚିଲି ପାଉଡ଼ର, କିଛି ସଲ୍ଟ ଆଉ କିଛି ମିଟ୍ ମସଲା, ତ ଏସବୁ ମସଲାକୁ ପକାଇକିରି ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଏବେ ସେଥିରେ ମୁଁ ଦେବି ଯେଉଁ କାଜୁ, ତାକୁ ମୁଁ ବାଟି ନେଇଥିଲି, ଏବେ ତରକାରୀରେ ମୁଁ ପକାଇ ନେବି। କାଜୁ ବଟା ଦେବା ଦ୍ୱାରା ଆମର ଚିଙ୍ଗୁଡ଼ି ତରକାରୀଟା ଭଲ ସ୍ୱାଦ ଆସିଥାଏ। ଏଠି ଦେଖନ୍ତୁ, ଭଲ ଭାବେ ଆମର ମସଲାଟା କଷି ହେଇଯାଇଛି। ଲାଷ୍ଟକୁ ଆମେ ଦେବା ଭଜା ହେଇଥିବା ପ୍ରନ୍। ତ ପ୍ରନ୍କୁ ପକାଇ ସାରିଲା ପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଆଉ ସେଥିରେ ପାଣି ଆମେ ଦେବା। ପାଣିକୁ ଫୁଟିବାକୁ ଆମେ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ।
ଏଠି ଆମର ତରକାରୀଟା ଭଲ ଭାବେ ବନିଯାଇଛି। ଆଉ ଲାଷ୍ଟକୁ ଏଥିରେ ମୁଁ କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ପକାଇଛି। ଆଉ ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଛି। ତ ଆପଣମାନେ ଏମିତି ବଟରରେ ତରକାରୀ ବନାନ୍ତୁ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ତରକାରୀର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ।